ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ପ୍ରଥମେ ଆମେ ଜାଣିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ନଭେମ୍ବର 6 ଓ 7 2 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ନିଖିଳ ଓଡ଼ିଶା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରୀ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ପ୍ରସାରିତ ହୋଇଯାଇଛି। ଏହି 2 ଦିନରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ଓ ଶ୍ରୀ ଅରବିନ୍ଦଙ୍କ ଜୀବନ ଏକ ଦୃଷ୍ଟିପାତ, ଏହି ସମ୍ପର୍କରେ ବିଭିନ୍ନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ବାଳିକାମାନେ ବହୁତ ସୁନ୍ଦର ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବିଷୟର ପ୍ରାରମ୍ଭିକ ସୂଚନା ମଧୁସ୍ମିତା ନାୟକ ପ୍ରଦାନ କରିଥିଲେ ଏବଂ ଉପସଂହାର ଡକ୍ଟର ଶ୍ୟାମା କାନୁନଗୋ, ଅନୁପମା ଦଳାଇ, ଯଶସ୍ୱିନୀ ରାୟ ଓ ଗଦାଧର ମିଶ୍ର ପ୍ରଦାନ କରିଥିଲେ। ନଭେମ୍ବର 14 ତାରିଖରେ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ଲିଗାଲ ୟୁନିଟ୍ର 12ତମ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାବିତ୍ରୀ ଆବୃତ୍ତି ଡକ୍ଟର ଜୟଶ୍ରୀ ରାୟ, ସ୍ୱାଗତ ଭାଷଣ ଆଡ଼ଭୋକେଟ୍ ଧନେଶ୍ୱର ବାରିକ, ଉପକ୍ରମଣିକା ପ୍ରସାଦ ତ୍ରିପାଠୀ ଓ ବାର୍ଷିକ ରିପୋର୍ଟ ଅକ୍ଷୟ କୁମାର ମହାପାତ୍ର ପଠନ କରିଥିଲା ବେଳେ ଡକ୍ଟର ଆଲୋକ ପାଣ୍ଡେ ଓ doctor Sarojkanta Mishra "Role of Harmony in the Mother's Work" ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ବିଷୟର ଉପସଂହାର ଗଦାଧର ମିଶ୍ର ଓ ଧନ୍ୟବାଦ ଅରୁଣ କୁମାର ପରିଡ଼ା ପ୍ରଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ରେ ହୋଇଯାଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା, ଅକ୍ଟୋବର 27 ତାରିଖରେ ଉତ୍ସାପଡ଼ା ସ୍ଥିତ ତ୍ରିନାଥ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଃଖ କଷ୍ଟ ଓ ଚୈତ୍ୟ ଓ ଦିବ୍ୟ ଜୀବନର ସନ୍ଧାନ ସମ୍ପର୍କରେ ଗୀତାଞ୍ଜଳି ପ୍ରଧାନ ଓ ସରୋଜିନୀ ପ୍ରଧାନ ଆଲୋଚନା କରିଥିଲେ। ଅକ୍ଟୋବର 28 ତାରିଖରେ ଚିରିକିପଡ଼ାସ୍ଥିତ ସୁରେନ୍ଦ୍ର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବ କାଳୁ ପୋଲାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଃସାହସିକ ଅଭିଯାନ ଯୋଗପଥ ଓ ଉଚ୍ଚତର ଜୀବନ ପାଇଁ ଆସ୍ପୃହା, ଏହି ସମ୍ପର୍କରେ କୀର୍ତ୍ତନ ପ୍ରଧାନ ଓ ଅଭିମନ୍ୟୁ ପ୍ରଧାନ ଆଲୋଚନା କରିଥିଲେ। ଅକ୍ଟୋବର 29 ତାରିଖରେ ବାଲିଘାଇସ୍ଥିତ ରତନ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଜୀବନ ମାତୃପୂଜା ଓ ବୀରଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଏହି ସମ୍ପର୍କରେ ତପସ୍ୱିନୀ ପ୍ରଧାନ ଓ ପ୍ରଶାନ୍ତି ରାଉତ ଆଲୋଚନା କରିଥିଲେ। ନଭେମ୍ବର 2, 5, 8, 11, 12 ଓ 13 ତାରିଖରେ ବାଲିଘାଇ ସ୍ଥିତ ରାଜେଶ ବିଷୋଇ, ବଡ଼ପଙ୍କଳବାଡ଼ି ସ୍ଥିତ ରବୀନ୍ଦ୍ର ପ୍ରଧାନ, ବନ୍ଥପଲ୍ଲୀ ସ୍ଥିତ ରାମଚନ୍ଦ୍ର ଗୌଡ଼, ବାଲିଘାଇ ସ୍ଥିତ ରୋହିତ ପ୍ରଧାନ, ବନ୍ଥପଲ୍ଲୀ ସ୍ଥିତ ପୁଷ୍ପା ପ୍ରଧାନ, ବାଲିଘାଇ ସ୍ଥିତ ଉର୍ମିଳା ପ୍ରଧାନ, ଅର୍ଜୁନ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମ, ନୈତିକତା ଓ ଆଧ୍ୟାତ୍ମିକ ସମ୍ପର୍କରେ ସତ୍ୟକୁ ଜାବୁଡ଼ି ଧର, ହେବ ଅଧ୍ୟବସାୟୀ, ଚେତନାକୁ ପ୍ରସାରିତ କରିବା, ପାଠଚକ୍ର ଓ ନାମଜପ, ମାଙ୍କର ହେବା, ସତ୍ୟ ଅଥବା ରସାତଳ, ଦୈନନ୍ଦିନ ଜୀବନରେ ସମର୍ପଣ, ଆତ୍ମଦାନ, ସମର୍ପଣର ସରଳ ମାର୍ଗ, ସମ୍ପୂର୍ଣ୍ଣ ଅକପଟ ହେବା, ଏହି ସମ୍ପର୍କରେ କୀର୍ତ୍ତନ ପ୍ରଧାନ, ତପସ୍ୱିନୀ ପ୍ରଧାନ, ଉର୍ମିଳା ରାଉତ, ନଳିନୀ ଖୁଣ୍ଟିଆ ଓ ରିଙ୍କି ଜେନା ଆଲୋଚନା କରିଥିଲେ। ନଭେମ୍ବର 8 ତାରିଖରେ ବନ୍ଥପଲ୍ଲୀସ୍ଥିତ ରାମଚନ୍ଦ୍ର ଗୌଡ଼ଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକୋତ୍ସବ ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ହିଁ ଆରମ୍ଭ ଓ ସମର୍ପଣ ହିଁ ଶେଷ ଓ ଦିବ୍ୟଜନନୀଙ୍କ କୃପାରେ ଆମ ଜୀବନ, ଏହି ସମ୍ପର୍କରେ ନଳିନୀ ଖୁଣ୍ଟିଆ ଓ ଜଗଦୀଶ ଗୌଡ଼ ଆଲୋଚନା କରିଥିଲେ। ନଭେମ୍ବର 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏସ୍ ସଚିନାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଭାତ ମିଶ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଶଶଧର ବେହେରା ପୂର୍ଣ୍ଣାଙ୍ଗ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ।
ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ମୁଦୁଲି ପରିଚାଳନା କରିଥିଲେ। ନଭେମ୍ବର 13 ଓ 21 ତାରିଖରେ ବେଲଝରୀ ସ୍ଥିତ ଶିବରାମ ପ୍ରଧାନ ଓ ସୁବଳ ବିଷୋୟୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପଞ୍ଚମ ବାର୍ଷିକୋତ୍ସବ ବିଭୂତି ମେହେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋବିନ୍ଦ ଚନ୍ଦ୍ର ଜେନା ଲକ୍ଷ୍ୟହୀନ ଜୀବନ ଦୁଃଖପୂର୍ଣ୍ଣ, ପ୍ରଶାନ୍ତ ମୁଦୁଲି ଚେତନାରେ ଓଲଟିଯିବା ଓ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 14 ତାରିଖରେ ଉତ୍ସାପଡ଼ା ସ୍ଥିତ ବାଳକୃଷ୍ଣ ବେହେରାଙ୍କ ଟ୍ୟୁଟୋରିଆଲରେ ନୂତନ କରି ଶ୍ରୀ ଅରବିନ୍ଦ ଛାତ୍ର ସମାଜର ଏକ ପାଠଚକ୍ର ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗରେ ସମର୍ପଣ, ହେବ ସତ୍ୟନିଷ୍ଠ, ହେବ ଥଣ୍ଡା ମିଜାଜ ସମ୍ପର୍କରେ କୀର୍ତ୍ତନ ପ୍ରଧାନ, ସନ୍ତୋଷ କୁମାର ବେହେରା ଓ ସୁଭାଷ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଆସ୍ପୃହ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ। ଅକ୍ଟୋବର 18ରୁ 30 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଭବନ ବ୍ରହ୍ମପୁରଠାରେ ଶ୍ରୀ ଅରବିନ୍ଦ କଳା ପରିଷଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୌନ୍ଦର୍ଯ୍ୟର ତପସ୍ୟା ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା ଏବଂ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ପ୍ରସ୍ତୁତି ସମ୍ପର୍କରେ ପଞ୍ଚାନନ ମିଶ୍ର ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଙ୍ଗୀତ, ହସ୍ତକର୍ମ, ନୃତ୍ୟ ଉପରେ ଏକ ପ୍ରଦର୍ଶନୀ, ପୁଷ୍ପ ପ୍ରଦର୍ଶନୀ ପଞ୍ଚାନନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଲାଟେନ୍ଦୁ ସାମନ୍ତ ଓ ଲକ୍ଷ୍ମୀଚରଣ ଦାସ ସହଯୋଗ କରିଥିଲେ। ଅକ୍ଟୋବର 29 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମସ୍ତ ଜିଲ୍ଲାର ବ୍ଲକ ସଂଗଠକ, ଦଶକର୍ମଧାରା ସଂଗଠକ, ମାତୃକର୍ମୀ ଏବଂ ଶିକ୍ଷାନୁଷ୍ଠାନମାନଙ୍କର ଅପାଭାଇ ତଥା ପରିଚାଳନା କମିଟି ସଦସ୍ୟମାନେ ଯୋଗଦେଇ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏଥିରେ ସ୍ୱାଗତ ଭାଷଣ ଲକ୍ଷ୍ମୀଚରଣ ଦାସ, ଭବିଷ୍ୟତ କାର୍ଯ୍ୟଧାରା ସମ୍ପର୍କରେ ଅପର୍ତ୍ତିଚରଣ ଦାସ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଲାଟେନ୍ଦୁ ସାମନ୍ତ ଓ ଶିବରାମ ପଣ୍ଡା ବିବରଣୀ ପାଠ କରିଥିଲେ। ପରିଶେଷରେ ବିକାଶ ଚନ୍ଦ୍ର ପାଢ଼ୀ କୃତଜ୍ଞତା ଜଣାଇଥିଲେ। ନଭେମ୍ବର 21 ତାରିଖରେ ଆସ୍ପୃହା ଜୋନ୍ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀଚରଣ ଦାସ, ଅପର୍ତ୍ତିଚରଣ ଦାସ, ଭାଗୀରଥୀ ମହାପାତ୍ର, ଲଲାଟେନ୍ଦୁ ସାମନ୍ତ, ଗୌରହରି ପଟ୍ଟନାୟକ, ଶଙ୍କର ପଣ୍ଡା, ଶଶଧର ବେହେରା, ସୁରେନ୍ଦ୍ରନାଥ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 31, ନଭେମ୍ବର 7, 12, 14, 15, 17 ଓ 24 ତାରିଖରେ ଆସ୍ପୃହ ମଣ୍ଡଳ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସ, ଭାବପ୍ରିୟା ସାହୁ, ସୀମା ମିଶ୍ର ଓ ସଞ୍ଚିତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକ ପୂର୍ଣ୍ଣାଙ୍ଗ ଓ ନିରାମୟ ଶରୀର, ଇଣ୍ଟେଲେକ୍ଟ, ଇଣ୍ଟେଲେକ୍ଚୁଆଲ, ଇଣ୍ଟେଲିଜେନ୍ସ ଓ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ସମ୍ପର୍କରେ ସୁଭାଷ କର ଏବଂ ଅଧିମାନସ ସିଦ୍ଧି ସମ୍ପର୍କରେ ମଧୁସୂଦନ ମହାପାତ୍ର ଆଲୋଚନା କରିଥିଲେ। ଏହା ବ୍ୟତୀତ ଲେଟର୍ସ ଅନ୍ ଯୋଗ ପୁସ୍ତକରୁ ଦଳଗତ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା କୃପାଜନରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଅକ୍ଟୋବର ମାସରେ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମାତୃପ୍ରେମୀ ଅପାଭାଇ ଯୋଗଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନରେ ହୋଇଯାଇଥିବା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଅକ୍ଟୋବର 29 ଓ 30 ତାରିଖରେ କଇଁଥିଗାଡ଼ିଆସ୍ଥିତ ମାଗି ଦାସ, ଗୁରିଆବାରିସ୍ଥିତ ବୁଲୁ ପରିଡ଼ା, ତେନ୍ତୁଲିଆପଲ୍ଲୀସ୍ଥିତ ଶରତ କୁମାର ବେହେରା, ଘୋଳାହାଣ୍ଡିସ୍ଥିତ ପ୍ରଭାତ କୁମାର ଦାସ, ମଧ୍ୟଖଣ୍ଡାସ୍ଥିତ କୈଳାସ ଚନ୍ଦ୍ର ଡାକୁଆ, ଘୋଳାହାଣ୍ଡିସ୍ଥିତ ରଶ୍ମିତା ପ୍ରଧାନ, ମଦନପୁରସ୍ଥିତ କୃପାସିନ୍ଧୁ ପ୍ରଧାନ, ବିମାଧରପୁରସ୍ଥିତ ତ୍ରିନାଥ ପ୍ରଧାନ, ଅନ୍ଧାରୁଆସ୍ଥିତ ସୁଚିସ୍ମିତା ନାୟକ ପ୍ରମୁଖଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ କିପରି କରିବା, ଦିବ୍ୟକୃପା, ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ଦେଶ୍ୟ, ଦିବ୍ୟଜନନୀ ଶ୍ରୀମା, ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଶ୍ରୀ ଅରବିନ୍ଦ ପାଠଚକ୍ର ହିଁ ଆମ ଜୀବନ ଓ ଜୀବନର ଲକ୍ଷ୍ୟ, ମାଙ୍କ ପ୍ରତି ବିଶ୍ୱାସ ସମ୍ପର୍କରେ ସନାତନ ଲେଙ୍କା, ଭଗବାନ ପ୍ରଧାନ, କାଶୀନାଥ ଦାସ, ସୁରେନ୍ଦ୍ର ଚନ୍ଦ୍ର ବରାଡ଼, ପ୍ରଶାନ୍ତ କୁମାର ରଥ ଓ ପ୍ରଫୁଲ୍ଲ କୁମାର ସାଥୁଆ, ପୁରୁଷୋତ୍ତମ ଡାକୁଆ, ବୈଶାଖୀ ସାହୁ, ସବିତା ଭୂୟାଁ, ଗଗନ ବିହାରୀ ପ୍ରଧାନ, ମନମୋହନ ପ୍ରଧାନ, ପୁଷ୍ପଲତା ସାହୁ, ସୁନୀଲ କୁମାର ପୃଷ୍ଟି, ଶରତ ଚନ୍ଦ୍ର ଦାସ ପ୍ରମୁଖ ଆଲୋଚନା କରିଥିଲେ। ଅକ୍ଟୋବର 16 ଓ 17 2 ଦିନ ଧରି ଚତୁର୍ବିଂଶତମ କର୍ମୀ ସମ୍ମିଳନୀ ଶ୍ରୀ ଅରବିନ୍ଦ ଦିବ୍ୟଚେତନା ଆଶ୍ରମ ରାଜସୁନାଖଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁଷ୍ପାଞ୍ଜଳି ସାହୁ ଏକ ନୂତନ ପଦକ୍ଷେପ, ମନ୍ତ୍ର ଓ ଜପ, ମା ଓ ପ୍ରଭୁଙ୍କ ସହିତ କିଛି ମୁହୂର୍ତ୍ତ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଭାଗୀରଥୀ ମହାପାତ୍ର ଆଦ୍ୟା ଅଦ୍ୱିତୀୟା ଦିବ୍ୟଜନନୀ ଶ୍ରୀମା ଓ ମନୁଷ୍ୟ ଶରୀରରେ ଶେଷ ଅବତାର ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସୁନୀଲ କୁମାର ପୃଷ୍ଟି ଉପସଂହାର କରିଥିଲେ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ସାଂଗଠନିକ କାର୍ଯ୍ୟକ୍ରମ ସୁକାନ୍ତ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ସଞ୍ଜୟ କୁମାର ମହାପାତ୍ର ପ୍ରଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଅକ୍ଟୋବର 27, 28, ନଭେମ୍ବର 3 ଓ 4 ତାରିଖରେ ଅନଲାଇନ୍ ମାଧ୍ୟମରେ କଟକ ପୂର୍ବାଞ୍ଚଳ ଓ କେନ୍ଦ୍ରାଞ୍ଚଳରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୀଳମଣି ପାଣି ଓ ସୁଶୀଲ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ, ମହାସରସ୍ୱତୀ, ମହାଲକ୍ଷ୍ମୀ, ଆସ୍ପୃହା, ମହାକାଳୀ ବିବାହ ସମ୍ପର୍କରେ ରମେଶ ଚନ୍ଦ୍ର ନାୟକ, ଚିତ୍ତରଞ୍ଜନ ସ୍ୱାଇଁ, ସମରେନ୍ଦ୍ର ରାଉତ, ପଦ୍ମଲୋଚନ ପୋଥାଳ ଓ ଭାଗୀରଥୀ ମହାପାତ୍ର ଆଲୋଚନା କରିଥିଲେ। ଅକ୍ଟୋବର 30 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଶ୍ୟାମା କାନୁନଗୋ, ଡକ୍ଟର ବିଜୟିନୀ ମହାପାତ୍ର, ସରୋଜ କୁମାର ପଟ୍ଟନାୟକ, ପ୍ରସାଦ ତ୍ରିପାଠୀ, ଗଦାଧର ମିଶ୍ର ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 31 ତାରିଖରେ ଜଗନ୍ନାଥପୁରଠାରେ ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ ଓ ଅଜୟ କୁମାର ବାରିକ ଅଂଶଗ୍ରହଣ କରିଥିଲେ। ନଭେମ୍ବର 5 ତାରିଖରେ ଅନଲାଇନ୍ ମାଧ୍ୟମରେ ସାଂଗଠନିକ ବୈଠକ ତଥା କର୍ମୀମାନଙ୍କର ବୈଠକରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ବିଷୟରେ ଆଲୋଚନା କରାଯାଇଥିଲା। ନଭେମ୍ବର 8 ତାରିଖରେ କେଉଟଖଣ୍ଡିସ୍ଥିତ ମହେନ୍ଦ୍ର କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ନାରାୟଣ ଚନ୍ଦ୍ର ସିଂହଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବ ଓ ତାଙ୍କ ସ୍ୱପ୍ନ ସମ୍ପର୍କରେ ହରିହର ମଲ୍ଲିକ ଓ ଭାସ୍କର ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ନଭେମ୍ବର 11 ତାରିଖରେ ରଘୁନାଥ ନଗରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦାମୋଦର ଲେଙ୍କା ଓ ହରିହର ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପ୍ରଥମ ଅଧ୍ୟାୟ ସମ୍ପର୍କରେ ଗୋପାଳକୃଷ୍ଣ ଶତପଥୀ, ଜୀବନର ରହସ୍ୟ ସମ୍ପର୍କରେ ଦୁର୍ଗାଚରଣ ନାୟକ ଓ ବିପିନ ବିହାରୀ କର ଆଲୋଚନା କରିଥିଲେ। ନଭେମ୍ବର 15 ତାରିଖରେ ସାହସପୁରସ୍ଥିତ ସଞ୍ଜୟ ଛାଟୋଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହରିହର ମଲ୍ଲିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ଓ ତାଙ୍କର 150ତମ ଜନ୍ମ ଜୟନ୍ତୀର ବିଶେଷତ୍ୱ ସମ୍ପର୍କରେ ଭାସ୍କର ଚନ୍ଦ୍ର ସାହୁ, ନାରାୟଣ ସିଂ ଓ ବିପିନ ବିହାରୀ କର ଆଲୋଚନା କରିଥିଲେ। ଅକ୍ଟୋବର 28 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦେବୀପ୍ରସାଦ ସେନାପତି, ପ୍ରଣତି ତ୍ରିପାଠୀ, ସୁମିତ୍ର ସେନାପତି କର୍ମରେ ଆତ୍ମସମର୍ପଣ ଗୀତାର ପନ୍ଥା ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 29 ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତଭବନଠାରେ ସଂକର୍ଷଣ ସେନାପତିଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 29 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଞ୍ଜୟ କୁମାର ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ଚତୁର୍ଥ ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 30 ତାରିଖରେ କଟକ ପୂର୍ବାଞ୍ଚଳ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କ ରଚିତ ଲାଇଫ୍ କବିତାକୁ ଆଲୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅଶୋକ ରାଉତ ପରିଚାଳନା କରିଥିଲେ ଏବଂ ରଶ୍ମିତା ପତି, ସରୋଜ ନଳିନୀ ପରିଜା ଓ ଲତା ଦାସ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 30 ଓ ନଭେମ୍ବର 4 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମେଜୟ ଦ୍ୱିବେଦୀ ଶ୍ରୀ ଅରବିନ୍ଦଙ୍କ ଇଂଲଣ୍ଡ ଅବସ୍ଥାନ କାଳରେ ଲିଖିତ କବିତା ଓ ବିକାଶ ରଞ୍ଜନ ପରିଡ଼ା ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋକପାତ କରିଥିଲେ। ଅକ୍ଟୋବର 31 ଓ ନଭେମ୍ବର 14 ତାରିଖରେ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ବହଳପଡ଼ାଠାରେ ନବକିଶୋର ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କର ବିବିଧ ଦିବ୍ୟ ରୂପ ଓ ମାଙ୍କ ପ୍ରେମ ସମ୍ପର୍କରେ ରସାନନ୍ଦ ଲେଙ୍କା, ଧୀରେନ୍ଦ୍ର ବେହେରା ଓ ଫକୀରଚରଣ ଜେନା ଆଲୋଚନା କରିଥିଲେ। ଅକ୍ଟୋବର 31 ଓ ନଭେମ୍ବର 20 ତାରିଖରେ ଝିଙ୍କିରିଆ ସ୍ଥିତ ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁନର୍ଜନ୍ମ ଓ କର୍ମ ସମ୍ପର୍କରେ ଜୟଶ୍ରୀ ନନ୍ଦ ଓ ସୃଷ୍ଟି ନନ୍ଦ ଆଲୋଚନା କରିଥିଲେ। ନଭେମ୍ବର 4 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ, ନଭେମ୍ବର 11 ତାରିଖରେ 42 ମୌଜା ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା। ନଭେମ୍ବର 4, 11, 18 ଓ 25 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆଚରଣରେ ଆଦର୍ଶ ଓ ଆଧ୍ୟାତ୍ମିକ ସ୍ୱାଧୀନତା ଓ Standards of Conducting and Spiritual Freedom, the Ascent of the Sacrifice ଓ ଶ୍ରୀ ଅରବିନ୍ଦଙ୍କ ଲିଖିତ ଯୋଗ ସମନ୍ୱୟ ଗ୍ରନ୍ଥର ଯଜ୍ଞ, ତ୍ରିମାର୍ଗ ଓ ଯଜ୍ଞେଶ୍ୱର ସମ୍ପର୍କରେ କାଳନ୍ଦୀଚରଣ ସେନାପତି, ଦେବୀପ୍ରସାଦ ସେନାପତି, ପ୍ରଣତି ତ୍ରିପାଠୀ, ଶ୍ରଦ୍ଧାଞ୍ଜଳି ପ୍ରଧାନ, ସୁମିତ୍ରା ସେନାପତି ଓ ଶାଶ୍ୱତ ସେନାପତି ଆଲୋଚନା କରିଥିଲେ। ନଭେମ୍ବର 13 ତାରିଖରେ କଟକ ପୂର୍ବାଞ୍ଚଳ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଦେବତାର ଶ୍ରମ କବିତାଟିକୁ ଜ୍ୟୋତ୍ସ୍ନାରାଣୀ ଜେନା, ମୂର୍ଚ୍ଛନା ବେଉରା, ରଶ୍ମିତା ପତି, ସରୋଜ ନଳିନୀ ପରିଜା, କୈବଲ୍ୟ ଜେନା ଓ ପଦ୍ମଜା ପତି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଶୋକ କୁମାର ରାଉତ ପରିଚାଳନା କରିଥିଲେ। ନଭେମ୍ବର 13 ତାରିଖରେ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶରୀର ଶିକ୍ଷା ସମ୍ପର୍କରେ କିରଣ ପ୍ରଭା ଦୀକ୍ଷିତ, ଜୟପ୍ରକାଶ ଦୀକ୍ଷିତ ଓ ଅର ଅଂଶୁମାନ ଦୀକ୍ଷିତ ଆଲୋକପାତ କରିଥିଲେ। ନଭେମ୍ବର 14 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଜୟପ୍ରକାଶ ଦୀକ୍ଷିତ ଓ ଅର ଅଂଶୁମାନ ଦୀକ୍ଷିତ ଆଲୋଚନା କରିଥିଲେ। ନଭେମ୍ବର 15 ତାରିଖରେ ଦେଉଳସ୍ଥିତ ମୀରାମ୍ବିକା ପାଠଚକ୍ର ରଶ୍ମିତା ପତିଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବ ମୁହୂର୍ତ୍ତର ଆହ୍ୱାନ ସମ୍ପର୍କରେ ବିଜୟ କୁମାର ପତି, ବିରଞ୍ଚି ପଦାରବିନ୍ଦ ପତି ଓ ଗାୟତ୍ରୀ ପତି ଯୋଗଦାନ କରିଥିଲେ ଓ ଗାୟତ୍ରୀ ପତି ଆଲୋଚନା କରିଥିଲେ। ନଭେମ୍ବର 16 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପରମ ରହସ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ନଭେମ୍ବର 19 ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂକର୍ଷଣ ସେନାପତିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 17, 20 ଓ 21 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ଶ୍ରୀମାଙ୍କ ମହାପ୍ରୟାଣ ଓ ମହାସମାଧି ଦିବସ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅତିମାନସ ଯୁଗର ଆଗମନୀ ସଂକେତ, ସ୍ୱାଧୀନତା ଦିବସରେ ଶ୍ରୀ ଅରବିନ୍ଦଙ୍କ ବାର୍ତ୍ତା ଓ ପୃଥିବୀ ପୃଷ୍ଠରେ ଶ୍ରୀମାଙ୍କ କାର୍ଯ୍ୟ ସମ୍ପର୍କରେ ଗୋଲକମଣି ସ୍ୱାଇଁ, ନବକିଶୋର ଦାସ, ଫକୀରଚରଣ ଜେନା, ରସାନନ୍ଦ ଲେଙ୍କା ଓ ଧୀରେନ୍ଦ୍ର ବେହେରା ଆଲୋଚନା କରିଥିଲେ। ନଭେମ୍ବର 22 ଓ 23 ତାରିଖରେ ଦେଉଳସ୍ଥିତ ମୀରାମ୍ବିକା ପାଠଚକ୍ର ଓ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 28 ଏବଂ ନଭେମ୍ବର 4, 11 ଓ 18 ତାରିଖରେ ସତ୍ୟଜନର ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜଳି ତ୍ରିପାଠୀ ଓ କପିଳାସ ପ୍ରସାଦ ଦାସ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ସମ୍ପର୍କରେ ଦି ସୁପ୍ରିମ୍ ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 10, ଓ 17 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୀଳମଣି ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟାଖ୍ୟାନ ଓ ସମର୍ପଣ ସମ୍ପର୍କରେ ରମେଶ ଚନ୍ଦ୍ର ନାୟକ ଓ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ନଭେମ୍ବର 11 ଓ 18 ତାରିଖରେ କଟକ କେନ୍ଦ୍ରାଞ୍ଚଳ ପାଠଚକ୍ରରେ ବିକାଶ ରଞ୍ଜନ ପରିଡ଼ା ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଶୀଲ କୁମାର ସ୍ୱାଇଁ ପରିଚାଳନା କରିଥିଲେ। ନଭେମ୍ବର 24 ତାରିଖରେ ଟାଙ୍ଗୀ ଅନ୍ତର୍ଗତ କାଞ୍ଜିଆ ଗ୍ରାମରେ ନୂତନ କରି ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 24 ତାରିଖରେ ଅନଲାଇନ୍ ମାଧ୍ୟମରେ କଟକ ନଗରର ଶ୍ରୀ ଅରବିନ୍ଦ ପାଠଚକ୍ର ନୀଳମଣି ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ସମରେନ୍ଦ୍ର ରାଉତ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିରୁପମା ମହାନ୍ତି, ରୀନା ମହାନ୍ତି ଓ କୁସୁମ ଦାସ ସହଯୋଗ କରିଥିଲେ। ନଭେମ୍ବର 25 ତାରିଖରେ ବାଦାମବାଡ଼ି ଜୋନ୍ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଶୀଲ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଉର୍ମିଳା ରାଉତ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅକ୍ଟୋବର 31 ତାରିଖରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଜଜାଙ୍ଗଠାରେ ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହର ପ୍ରଥମ ଖଣ୍ଡରୁ ହିନ୍ଦୁ ଧର୍ମର ମହାନତା ସମ୍ପର୍କରେ ଉର୍ମିଳା ରାଉତ ଆଲୋଚନା କରିଥିଲେ। ନଭେମ୍ବର 1 ତାରିଖରେ ଶ୍ରୀ ଅରବିନ୍ଦ ସାଧନାପୀଠ ଆଳିଠାରେ ଶ୍ରୀ ଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ରର 33ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧୁସୂଦନ ମିଶ୍ର ଅଂଶଗ୍ରହଣ କରିଥିଲେ। ନଭେମ୍ବର 4 ତାରିଖରେ ଅରମୀରା ଭବନ ପଟ୍ଟାମୁଣ୍ଡାଇଠାରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 6 ତାରିଖରେ ନଡ଼ିଆ ବଜାରସ୍ଥିତ ଘନଶ୍ୟାମ ପଟ୍ଟନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ସମ୍ପର୍କରେ ଦେବବ୍ରତ ସାମଲ ଆଲୋଚନା କରିଥିଲେ। ନଭେମ୍ବର 6, 15, 20 ଓ 25 ତାରିଖରେ ଅଡ଼ାଖଣ୍ଡ ମଠାସାହି ସ୍ଥିତ ସରକାରୀ ବିଦ୍ୟାଳୟ, ଜଜାଙ୍ଗ ସ୍ଥିତ ମହାବୀର ବାଳିକା ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟ, ଆନିପଡ଼ା ସ୍ଥିତ ସରକାରୀ ବିଦ୍ୟାଳୟ, ଗୁଲୁନଗର ସ୍ଥିତ ବାଳିକା ବିଦ୍ୟାଳୟ, ଇନ୍ଦୁପୁର ସ୍ଥିତ ବାଳିକା ବିଦ୍ୟାଳୟ ଓ ରାଧାଗୋବିନ୍ଦ ବିଦ୍ୟାପୀଠଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ନୟନା ବେହେରା ଆଲୋଚନା କରିଥିଲେ। ନଭେମ୍ବର 7 ତାରିଖରେ ସାନମଙ୍ଗଳାସ୍ଥିତ ଭାଗ୍ୟଲକ୍ଷ୍ମୀ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 12ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 7 ତାରିଖରେ ମାର୍ଶାଘାଇ ସ୍ଥିତ ପୋଦିନାଠାରେ ଆଞ୍ଚଳିକ ଶ୍ରୀ ଅରବିନ୍ଦ ଯୁବ ଛାତ୍ର ଶିବିରର 10ମ ବାର୍ଷିକୋତ୍ସବରେ ପ୍ରଭାତ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ନଭେମ୍ବର 8 ତାରିଖରେ ଶ୍ରୀମୀରା ଆଶ୍ରମ ପଳସିଙ୍ଗା, ବେଲାରୀ, ଠାକୁରସାହିଠାରେ ନୂତନ କରି ଶ୍ରୀ ଅରବିନ୍ଦ ଦିବ୍ୟଚେତନା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 9 ତାରିଖରେ ବାଲଣା ମାର୍ଶାଘାଇ ସ୍ଥିତ କ୍ଷେତ୍ରବାସୀ ପାଇଟାଳଙ୍କ ତୃତୀୟ ଶ୍ରାଦ୍ଧ ଦିବସ ଗୌତମଙ୍କ ବାସଭବନ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକ୍ଷେତ୍ର ମୀରପାଟଣା ସ୍ଥିତ ବିଶ୍ୱଜିତ ପ୍ରଧାନଙ୍କ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 13 ତାରିଖରେ ଛନ୍ଦାସ୍ଥିତ ମହାକାଳପଡ଼ାଠାରେ ଓ ଗୌଡ଼ପାଟଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 15 ଓ 16 ତାରିଖରେ ହଦୁଆଳି ଓ ମହାକାଳପଡ଼ାଠାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 13 ଓ 25 ତାରିଖରେ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ବିଜୟିନୀ ମହାପାତ୍ର, ବିନୋଦ କୁମାର ଦେବତା ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଶତବାର୍ଷିକୀ ଉଦ୍ଦେଶ୍ୟରେ ବିଭିନ୍ନ ପଦକ୍ଷେପମାନ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୟନା ବେହେରା ଓ ଭଗବତୀ ପ୍ରସାଦ ଦାସ ପରିଚାଳନା କରିଥିଲେ। ନଭେମ୍ବର 16 ତାରିଖରେ କଣ୍ଡିହାଟ ରାଜକନିକା ସ୍ଥିତ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଭାଷ ଚନ୍ଦ୍ର ରାଉତ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଛନ୍ଦାସ୍ଥିତ ଶଙ୍ଖାରୀ ବାରିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 19 ତାରିଖରେ ବରବନ୍ଧାସ୍ଥିତ ମମତା ପ୍ରଧାନ, ଇତିଶ୍ରୀ ହାତୀଙ୍କ ବାସଭବନ ଓ ତେରଗାଁଠାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 21 ତାରିଖରେ ଘୋଡ଼ାଦଣ୍ଡାସ୍ଥିତ ହରିହର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୋଲକ ବିହାରୀ ଖୁଣ୍ଟିଆଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ନୟନା ବେହେରା, ରାଜକିଶୋର ମହାନ୍ତି, ଉର୍ମିଳା ରାଉତ ଓ ମଳୟ କୁମାର ଜେନା ଆଲୋଚନା କରିଥିଲେ। ନଭେମ୍ବର 23 ତାରିଖରେ ମହାକାଳପଡ଼ାସ୍ଥିତ ମଞ୍ଜୁଲତା ସ୍ୱାଇଁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 24 ତାରିଖରେ ଶ୍ରୀ ମୀରା ଆଶ୍ରମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଅକ୍ଟୋବର 25 ତାରିଖରେ ଧ୍ରୁବଚରଣ ସାହୁଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପଞ୍ଚମ ଭାଗ ସମ୍ପର୍କରେ ବାସୁଦେବ ନାୟକ ଆଲୋଚନା କରିଥିଲେ। ଅକ୍ଟୋବର 28 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଧ୍ରୁବଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ରଚିତ ଯୋଗ ଓ ତାହାର ଉଦ୍ଦେଶ୍ୟ ପୁସ୍ତକରୁ ସ୍ମିତା କାନୁନଗୋ ଆଲୋଚନା କରିଥିଲେ। ଅକ୍ଟୋବର 14 ତାରିଖରେ ଅନଲାଇନ୍ ମାଧ୍ୟମରେ ମାସିକ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଂଗଠକ ଦେବଦତ୍ତ ସାହୁ ସ୍ୱାଗତ ଭାଷଣ ଓ ବୈଠକର ଉଦ୍ଦେଶ୍ୟ ଉପସ୍ଥାପନା କରିଥିଲେ। ଏହାପରେ କପିଳେନ୍ଦ୍ର ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ପରେ ଜିଲ୍ଲା ସଂଗଠକ ଧ୍ରୁବଚରଣ ସାହୁ ଜିଲ୍ଲାସ୍ତରରେ ଗତ ଅକ୍ଟୋବର 15 ଠାରୁ ଆଜି ପର୍ଯ୍ୟନ୍ତ କି କି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ତାହାର ସୂଚନା ପ୍ରଦାନ କରିଥିଲେ। ଏହାପରେ ବ୍ଲକ ସଂଗଠକମାନେ ଗତ ଅକ୍ଟୋବର 15 ଠାରୁ ଏ ପର୍ଯ୍ୟନ୍ତ ନିଜ ନିଜ ବ୍ଲକଗୁଡ଼ିକରେ କି କି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ତାହାର ସୂଚନା ପ୍ରଦାନ କରିଥିଲେ। ନବଜୀବନ ଶିକ୍ଷା ସଂସଦର ସହ ସମ୍ପାଦକ ଶ୍ରୀ ସରୋଜ ପଟ୍ଟନାୟକ ରାଜ୍ୟସ୍ତରର କାର୍ଯ୍ୟକ୍ରମ ଗୁଡ଼ିକର ସୂଚନା ପ୍ରଦାନ କରିଥିଲେ। ଏହାପରେ ନବଜୀବନ ଶିକ୍ଷା ସଂସଦର ସହ ସମ୍ପାଦିକା ଡକ୍ଟର ବିଜୟିନୀ ମହାପାତ୍ର ବିଦ୍ୟାଳୟର 150ତମ କମିଟିର ଖୁବ୍ ଶୀଘ୍ର ଏକ ବୈଠକ କରାଯାଇ ପଞ୍ଚାୟତ ସ୍ତରରେ କିପରି ଆମେ କାର୍ଯ୍ୟ କରିବା, ତାହାର ସୂଚନା ପ୍ରଦାନ କରିଥିଲେ। ସର୍ବଶେଷରେ ତାପସ ମହାପାତ୍ର ଉପସଂହାର ଓ କୃତଜ୍ଞତା ଅର୍ପଣ କରିଥିଲେ। ଅକ୍ଟୋବର 30 ତାରିଖରେ ମଲ୍ଲିପୁର ସ୍ଥିତ କେଶବ ଚନ୍ଦ୍ର ବାରିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପଞ୍ଚମ ଅଧ୍ୟାୟକୁ ଶୈଳବାଳା ବଳବନ୍ତ ରାୟ, ହେମନ୍ତ କୁମାର ଦାସ, ଜୟକୃଷ୍ଣ ସ୍ୱାଇଁ, ଚୈତନ୍ୟ ଖଟୁଆ, ଅନୁସୟା ନନ୍ଦ, ମନୋଜ କିଶୋର ମନୋହାରୀ ଓ କୈଳାସ ଚନ୍ଦ୍ର ବାରିକ ଆଲୋଚନା କରିଥିଲେ। ଅକ୍ଟୋବର 31 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋଜ କିଶୋର ମନୋହାରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ପୁସ୍ତକରୁ ପ୍ରଶାନ୍ତ କୁମାର ସ୍ୱାଇଁ ଓ ବାସୁଦେବ ନାୟକ ଆଲୋଚନା କରିଥିଲେ। ନଭେମ୍ବର 5 ତାରିଖରେ ଏରସମା ସ୍ଥିତ ଯୁଗଳ କିଶୋର ଶତପଥୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଧ୍ରୁବଚରଣ ସାହୁ, ରବୀନ୍ଦ୍ର କୁମାର ରାଉତ, ଗଣେଶ୍ୱର ସାହୁ, କ୍ଷୀରୋଦ କୁମାର ସେଠୀ, ଗୋବର୍ଦ୍ଧନ ସାହୁ, ଯୁଗଳ କିଶୋର ଶତପଥୀ ଓ ପ୍ରମୋଦ କୁମାର ମହାପାତ୍ର ଆଲୋଚନା କରିଥିଲେ। ନଭେମ୍ବର 6 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ସମ୍ପର୍କରେ ଜୟକୃଷ୍ଣ ସ୍ୱାଇଁ, ହେମନ୍ତ କୁମାର ଦାସ, ଶୈଳବାଳା ବଳବନ୍ତ ରାୟ, କେଶବ ଚନ୍ଦ୍ର ଦଳାଇ, ବିଜୟଲକ୍ଷ୍ମୀ ମାହାଲି, ସସ୍ମିତା ଦାସ, ଅବନ୍ତୀ ପରିଡ଼ା, ସାଗରିକା ସ୍ୱାଇଁ ଓ ମନୋଜ କିଶୋର ମନୋହାରୀ ଆଲୋଚନା କରିଥିଲେ। ନଭେମ୍ବର 7 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଜୟକୃଷ୍ଣ ସ୍ୱାଇଁ, ହେମନ୍ତ କୁମାର ଦାସ, ପ୍ରମୋଦ କୁମାର ଦାସ ଓ ଶୈଳବାଳା ବଳବନ୍ତ ରାୟ ଆଲୋଚନା କରିଥିଲେ। ନଭେମ୍ବର 7 ତାରିଖରେ ବାସୁଦେବ ନାୟକଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ପୁସ୍ତକରୁ କିଛି ଅଂଶ ପ୍ରସନ୍ନ କୁମାର ସ୍ୱାଇଁ ଆଲୋଚନା କରିଥିଲେ। ନଭେମ୍ବର 9 ତାରିଖରେ ତାପସ କୁମାର ମହାପାତ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାପସ କୁମାର ମହାପାତ୍ର ସମର୍ପଣ ଓ ବାଧାବିଘ୍ନ ପୁସ୍ତକରୁ କିଛି ପାଠ କରି ଆଲୋଚନା କରିଥିଲେ। ନଭେମ୍ବର 10 ତାରିଖରେ ଗୋଷ୍ଠେଶ୍ୱର ପୀଠରେ ଗତେଶ୍ୱର ସାହୁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଧ୍ରୁବଚରଣ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ, ତାପସ କୁମାର ମହାପାତ୍ର, ପଞ୍ଚାନନ ସାହୁ, ଶୈଳବାଳା ବଳବନ୍ତ ରାୟ, ହେମନ୍ତ କୁମାର ଦାସ, କ୍ଷୀରୋଦ କୁମାର ସେଠୀ, ଅରୁଣ କୁମାର ବେହେରା, ହେମନ୍ତ କୁମାର ଦାସ, ଅବନ୍ତୀ ପରିଡ଼ା, କ୍ଷୀରୋଦ ଚନ୍ଦ୍ର ସେଠୀ, କାହ୍ନୁଚରଣ ପରିଡ଼ା, ଗତେଶ୍ୱର ସ୍ୱାଇଁ ଓ ରବୀନ୍ଦ୍ର କୁମାର ରାଉତ ଆଲୋଚନା କରିଥିଲେ। ନଭେମ୍ବର 11 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଡ଼କୁଜଙ୍ଗଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାସୁଦେବ ନାୟକ, ପଞ୍ଚାନନ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ, ପ୍ରମୋଦ କୁମାର ମହାପାତ୍ର ଓ ସତ୍ୟବନ୍ତ ସାହୁ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 12 ତାରିଖରେ ଗୋବର୍ଦ୍ଧନପୁରସ୍ଥିତ ଯୋଗେଶ୍ୱର ରାଉତଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗାଧାର ପ୍ରସଙ୍ଗ ପୁସ୍ତକରୁ କିଛି ପାଠ କରି ବାସୁଦେବ ନାୟକ, ପ୍ରମୋଦ କିଶୋର ମିଶ୍ର, ଭିକାରୀଚରଣ ରାଉତ, ମନୋରମା ରାଉତ, ପ୍ରସାଦ ତ୍ରିପାଠୀ, ଜଗନ୍ନାଥ ସ୍ୱାଇଁ ଓ ଶଙ୍କର୍ଷଣ ବେହେରା ଆଲୋଚନା କରିଥିଲେ। ନଭେମ୍ବର 4, 11, 18 ଓ 25 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁଙ୍କର ପରିଚାଳନାରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ରଚିତ ଯୋଗ ଓ ତାହାର ଉଦ୍ଦେଶ୍ୟ ପୁସ୍ତକକୁ ସ୍ମିତା କାନୁନଗୋ ଆଲୋଚନା କରିଥିଲେ। ନଭେମ୍ବର 6, 13 ଓ 20 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବିତା ତ୍ରିପାଠୀଙ୍କ ପରିଚାଳନାରେ ପୂଜ୍ୟ ବାବାଜୀ ମହାରାଜଙ୍କ ଦ୍ୱାରା ଲିଖିତ ବିବିଧ ନିବନ୍ଧ ପ୍ରସଙ୍ଗରେ ଡକ୍ଟର ବିଜୟିନୀ ମହାପାତ୍ର ଆଲୋଚନା କରିଥିଲେ। ନଭେମ୍ବର 3 ତାରିଖରେ ଜଗତସିଂହପୁର ନିକଟସ୍ଥ ପୂର୍ଣ୍ଣ ଗ୍ରାମଠାରେ ନରେନ୍ଦ୍ରନାଥ ବିଦ୍ୟାପୀଠଠାରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ବିଶେଷ ପାଠଚକ୍ର ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ଖୁଣ୍ଟିଆ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଆଭା କାନୁନଗୋ, ଶୋଭାରାଣୀ ଆଚାର୍ଯ୍ୟ, ଅମରେନ୍ଦ୍ର ରାଉତ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବିଷୟରେ ଆଲୋଚନା କରିଥିଲେ। ଉକ୍ତ ପାଠଚକ୍ରକୁ ମମତା ସାହୁ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପୂର୍ଣ୍ଣଗ୍ରାମର ସମସ୍ତ ଅପାଭାଇମାନଙ୍କର ସକ୍ରିୟ ସହଯୋଗରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବିଷୟରେ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ନଭେମ୍ବର 16, 19, 21 ତାରିଖରେ ଜଗତସିଂହପୁର ନିକଟସ୍ଥ ଲାଲାସାହି ସ୍ଥିତ ସୁରେଶ ଚନ୍ଦ୍ର ସିଂ, ଖଇରଙ୍ଗ ସ୍ଥିତ ତୁଷାର ରାୟ, ବିଲସାହି ସ୍ଥିତ ଅର୍କିତ ରାୟ ପ୍ରମୁଖଙ୍କ ବାସଭବନରେ ଏକ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଦେବରାଜ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କାହିଁକି ଓ କିପରି ଏବଂ ସୁରେନ୍ଦ୍ର ଦାସ ଓ ପ୍ରଫୁଲ୍ଲ କୁମାର ଦାସ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 20 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟ ପୂର୍ଣ୍ଣଗ୍ରାମ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀର ପିଲାମାନଙ୍କର ହେଲ୍ଥ ଚେକଅପ୍ ଡକ୍ଟର ଶ୍ୟାମା କାନୁନଗୋଙ୍କ ଦ୍ୱାରା କରାଯାଇଥିଲା। ନଭେମ୍ବର 23 ତାରିଖରେ ବାଗଲପୁର ଗ୍ରାମରେ ରାଖାଲ ମୋହନ ଦାସଙ୍କ ବାସଭବନରେ ଏକ ସ୍ୱତନ୍ତ୍ର ପାଠଚକ୍ର ଦେବରାଜ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର ଆମର ସମଗ୍ର ଜୀବନ ନିରବଚ୍ଛିନ୍ନ ମାତୃପୂଜା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 25 ତାରିଖରେ ବାଲିକୁଦା ବ୍ଲକ ସ୍ଥିତ ଗୋପାଳପୁର ଗ୍ରାମରେ ଶ୍ରୀମତୀ ଜିନାରାଣୀ ସ୍ୱାଇଁଙ୍କର ବାସଭବନରେ ଏକ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ, ପ୍ରବୀର କୁମାର ସ୍ୱାଇଁ, ତାପସ କୁମାର ମହାପାତ୍ର ଓ ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ ଜୀବନର ଲକ୍ଷ୍ୟ ଓ ଲକ୍ଷ୍ୟ ପ୍ରାପ୍ତିର ଉପାୟ, ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ଉଦ୍ଦେଶ୍ୟ ଓ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ଭୂମିକା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 25 ତାରିଖରେ ଶ୍ରୀ ଅରବିନ୍ଦ ନିବାସଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଗତସିଂହପୁରଠାରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ସମ୍ମିଳନୀ ଦେବରାଜ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଫୁଲ୍ଲ କୁମାର ଦାସ ସ୍ୱାଗତ ଭାଷଣ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀକାନ୍ତ କୁମାର ଜେନା ଓ କାମୋଦୀ ପାଣି ଶ୍ରୀ ଅରବିନ୍ଦଙ୍କର ଆହ୍ୱାନ ବିଷୟରେ ଆଲୋଚନା କରିଥିଲେ। ଦେବରାଜ ପାତ୍ର ସମ୍ମିଳନୀ ପରିଚାଳନା କରିଥିଲେ। ନଭେମ୍ବର 25 ତାରିଖରେ ଜଗତସିଂହପୁର ନିକଟସ୍ଥ ପଳାସ ଗ୍ରାମର ଶ୍ରୀ ବାନବିହାରୀ ସାହୁ ଓ ବୀରବଲ୍ଲଭପୁର ଗ୍ରାମର ଗଙ୍ଗାଧର ସ୍ୱାଇଁଙ୍କର ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଦେବରାଜ ପାତ୍ର ଓ ସୁଦର୍ଶନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁକାନ୍ତ କୁମାର ଜେନା, କାମୋଦୀ ପାଣି ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ବ୍ୟକ୍ତିଗତ ନୁହେଁ ସାମୂହିକ ଏହି ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର ମାସରେ ଅନଲାଇନ୍ ମାଧ୍ୟମରେ ସାପ୍ତାହିକ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋଜ କିଶୋର ମନୋହାରୀ, କେଶବ ଚନ୍ଦ୍ର ଦଳାଇ, ଧ୍ରୁବଚରଣ ସାହୁ, ରବୀନ୍ଦ୍ର କୁମାର ରାଉତ ଓ ପ୍ରବୀର କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କ ଦ୍ୱାରା ଲିଖିତ ଶିକ୍ଷା ପ୍ରସଙ୍ଗ ପୁସ୍ତକରୁ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ଏବଂ ଦିବ୍ୟଯୋଗ ସ୍ଥାପନାରେ ନାରୀ ବିଷୟ ବାସୁଦେବ ନାୟକ, କନକଲତା ବାରିକ ଓ ବାବାଜୀ ମହାରାଜଙ୍କର ଦ୍ୱାରା ଲିଖିତ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା ବିଷୟରେ ଶ୍ରୀ ଅମରେନ୍ଦ୍ର, ସମର୍ପଣ ଓ ବାଧାବିଘ୍ନ ସମ୍ପର୍କରେ ତାପସ କୁମାର ମହାପାତ୍ର ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଅକ୍ଟୋବର 28 ତାରିଖରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସଂଗଠନ ମାତୃନୀଳୟ ଛତିଆ ଆନୁକୂଲ୍ୟରେ ମା ପୁସ୍ତକ ଆଲୋଚନା ଚକ୍ର ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରବୀନ୍ଦ୍ରନାଥ ସୁତାର ମା ବହିର ତୃତୀୟ ଅଧ୍ୟାୟଟିକୁ ଆଲୋଚନା କରିଥିଲେ। ଅକ୍ଟୋବର 28 ତାରିଖରେ ପଛିକୋଟ ହାଇସ୍କୁଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର, ବନମାଳୀ ଆଚାର୍ଯ୍ୟ ଓ ମଦନ ମୋହନ କର ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 28 ତାରିଖରେ ବରପାଟଣା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଦେବୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁମୁଦିନୀ ସ୍ୱାଇଁ ଓ କୈଳାସ ଚନ୍ଦ୍ର କୁଅଁର ପରିବାରରେ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 25, ନଭେମ୍ବର 1, 8, 15 ଓ 22 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସୁଦେବୀ ସ୍ୱାଇଁ ଓ ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ସାଧନା ସମ୍ପର୍କରେ ଧରିତ୍ରୀ ରାଉତ, କୁମୁଦିନୀ ସ୍ୱାଇଁ, ସତ୍ୟଭାମା ସାହୁ ଓ ପ୍ରତିଜ୍ଞା ସାହୁ ଆଲୋଚନା କରିଥିଲେ। ଅକ୍ଟୋବର 30 ତାରିଖରେ ଯାଜପୁର ଟାଉନସ୍ଥିତ ରବିପ୍ରସାଦ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର କହ୍ନେଇଚରଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର ଓ ସସ୍ମିତା ପୋଥାଳ ଯଥାର୍ଥ ମନୋଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 31 ତାରିଖରେ ମାତୃତୀର୍ଥ ମୁଣ୍ଡମାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନ ଅମୂଲ୍ୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାବିତ୍ରୀ ମହାକାବ୍ୟରୁ ପ୍ରତୀକଧର୍ମୀ ଦିଗ ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଓ ଶ୍ରୀ ଅରବିନ୍ଦଙ୍କ ପବିତ୍ର 150ତମ ଜନ୍ମବାର୍ଷିକୀ ପାଳନର କେତେକ କାର୍ଯ୍ୟଧାରା ସମ୍ପର୍କରେ କୈଳାସ ଚନ୍ଦ୍ର କୁଅଁର ଆଲୋଚନା କରିଥିଲେ। ନଭେମ୍ବର 1 ତାରିଖରେ ଯାଜପୁର ରୋଡ଼ସ୍ଥିତ ବୀଣାପାଣି କୁଣ୍ଡୁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅମୂଲ୍ୟ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତା ନାୟକ ଓ ରମାବର୍ଦ୍ଧନ ରାୟ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 2 ତାରିଖରେ ନାଥ ସାହିସ୍ଥିତ ସତ୍ୟବ୍ରତ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର କହ୍ନେଇଚରଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦ ଚନ୍ଦ୍ର ମହାନ୍ତି, ସସ୍ମିତା ପୋଥାଳ ଓ କୈଳାସ ଚନ୍ଦ୍ର କୁଅଁର ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 5 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁର ପରିସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଚନ୍ଦ୍ରମଣି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସରେ ମାତୃକୃପା ସମ୍ପର୍କରେ ଆଲୋଚନା କରାଯାଇଥିଲା। ନଭେମ୍ବର 7 ତାରିଖରେ ନଉରୁଣୀପଶି ଗ୍ରାମରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିତ୍ୟାନନ୍ଦ ମାଝୀ, କୁଳମଣି ଦତ୍ତ ଓ କାଳନ୍ଦୀ ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 8 ତାରିଖରେ ବାଣପୁରସ୍ଥିତ ପ୍ରଭାକର ସୂତାରଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର କହ୍ନେଇଚରଣ ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 12 ତାରିଖରେ ଜିଲ୍ଲାସ୍ତରୀୟ ମାତୃକର୍ମୀମାନଙ୍କର ସାଂଗଠନିକ ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ, ମ୍ୟୁନିସିପାଲିଟି ଓ ଦଶକର୍ମଧାରାର ଆବାହକମାନେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ବିଭିନ୍ନ କାର୍ଯ୍ୟଧାରା ଉପରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରୋଜ ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ। ପରିଶେଷରେ ହେମଲତା ବେହେରା କୃତଜ୍ଞତା ଜ୍ଞାପନ କରିଥିଲେ। ଅନଲାଇନ୍ ମାଧ୍ୟମରେ ସାପ୍ତାହିକ ମହିଳା ପାଠଚକ୍ର ଓ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁର ଓ ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା, ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ସମ୍ପର୍କରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଅକ୍ଟୋବର 16 ତାରିଖରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ 16ଟି ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ରେ ଅନ୍ତର୍ଭୁକ୍ତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଅକ୍ଟୋବର 25 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ଆଲୋଚନା ଚକ୍ର ଡକ୍ଟର ଝାନ୍ସୀ ସିଂଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ବିଦ୍ୟୁତ ପ୍ରଭା ରଥ ସ୍ୱାଗତ ଅଭିଭାଷଣ, ଭବେଶ ଚନ୍ଦ୍ର ସାହୁ ମା ପୁସ୍ତକ ଶ୍ରୀ ଅରବିନ୍ଦଙ୍କ ଅଦ୍ୱିତୀୟ ସୃଷ୍ଟି ଏହି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପରିଶେଷରେ ପ୍ରଶାନ୍ତ କୁମାର ସ୍ୱାଇଁ କୃତଜ୍ଞତା ଜଣାଇଥିଲେ। ଅକ୍ଟୋବର 26 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ପ୍ରଶାନ୍ତ କୁମାର ସ୍ୱାଇଁ ଓ ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେଶ ମିଶ୍ର, ନବଜୀବନର ସହ ସମ୍ପାଦକ ସରୋଜ କୁମାର ପଟ୍ଟନାୟକ ଓ ଶିକ୍ଷା ସଂଯୋଜକ ସୁରେନ୍ଦ୍ରନାଥ ଦାସ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସମୀକ୍ଷା କରିଥିଲେ ଏବଂ ପରିଶେଷରେ ଦିବାକର ଲେଙ୍କା କୃତଜ୍ଞତା ଜ୍ଞାପନ କରିଥିଲେ। ଅକ୍ଟୋବର 27 ତାରିଖରେ ଶ୍ରୀ ଅରବିନ୍ଦ ଭବନ ଜୟପୁରଠାରେ ଭବାନୀ ବିଷୋୟୀଙ୍କ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 27 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଲମ୍ବୋଦର ପଣ୍ଡାଙ୍କ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ଓ କୋରାପୁଟ ସ୍ଥିତ ସଙ୍ଗୀତାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟଙ୍କଧର ବେହେରା ମାତୃବାଣୀ ଓ ହରିହର ସାହୁ ବିଚାରବୁଦ୍ଧି ଓ ଜ୍ଞାନ ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 27 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ବାଣିଜ୍ୟ ପରିଷଦର ମାସିକ ଆଲୋଚନା ଚକ୍ର ଅନଲାଇନ୍ ମାଧ୍ୟମରେ ମୀନକେତନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତାପ କୁମାର ଦେୱାନ ପ୍ରଗତି ପଥେ କୁଶାଗ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଓ ନୀଳମାଧବ ମିଶ୍ର ମାର୍ଗଦର୍ଶନ ଦେଇଥିଲେ। ଅକ୍ଟୋବର 29 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଶିକ୍ଷା ଓ ଗବେଷଣା ପରିଷଦର ଆଲୋଚନା ଚକ୍ର ହରିହର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ଗବେଷଣା ଦୃଷ୍ଟିକୋଣରୁ ପୂର୍ଣ୍ଣାଙ୍ଗ ଶିକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ବୁଲୁଚରଣ ଦାସ କୃତଜ୍ଞତା ଜଣାଇଥିଲେ। ଅକ୍ଟୋବର 30 ତାରିଖରେ କୋରାପୁଟ ସ୍ଥିତ ଦାମିନୀ ସାହୁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ରରେ ହରିହର ସାହୁ ପ୍ରାଣଶକ୍ତିର ତିନୋଟି ଉତ୍ସ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 31 ତାରିଖରେ ବନ୍ଧଗୁଡ଼ା ଓ ଚୌଗାଁଠାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କମଳାକାନ୍ତ ମହାନ୍ତି ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ଓ ଟଙ୍କଧର ବେହେରା ଦିବ୍ୟଯୁଗ ପ୍ରତିଷ୍ଠାରେ ନାରୀର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 1 ତାରିଖରେ ଶ୍ରୀ ଅରବିନ୍ଦ ଯୋଗାଳୟ କୋଟପାଡ଼ ତରଫରୁ ୟୁକେପି କଲୋନୀଠାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 1 ତାରିଖରେ ବଙ୍ଗଳାଢେପ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଲାବର୍ଦ୍ଧନ ଓ ଗାୟତ୍ରୀ ମିଶ୍ର ମନୁଷ୍ୟର ବାସ୍ତବ ଉନ୍ନତିର ମାର୍ଗ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 3 ତାରିଖରେ ସେମିଲିସ୍ଥିତ କାଳୀଚରଣ ଲେଙ୍କାଙ୍କ ବାସଭବନରେ ଡକ୍ଟର ଝାନ୍ସୀ ସିଂ ମା ପୁସ୍ତକର ଷଷ୍ଠ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 4 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର ଆମ ନୂଆ ଜୀବନ ପ୍ରସ୍ତୁତିରେ କାଳୀପୂଜା ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଅମିତା ରାୟ କୃତଜ୍ଞତା ଜଣାଇଥିଲେ। ନଭେମ୍ବର 6 ତାରିଖରେ ଜିଲ୍ଲାସ୍ତରୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଶିକ୍ଷା ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପ୍ରଶାନ୍ତ କୁମାର ସ୍ୱାଇଁ ସାଂଗଠନିକ ଆଲୋଚନା କରିଥିଲେ। ନଭେମ୍ବର 6 ତାରିଖରେ ବୋରିଗୁମା ପଞ୍ଚାୟତ ଅନ୍ତର୍ଗତ ଜଡ଼ାପୁଟ ଗ୍ରାମର ଡାନିଡାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ଓ ଦିବ୍ୟକର୍ମ ସମ୍ପର୍କରେ ଆଲୋଚନା ହୋଇଥିଲା। ନଭେମ୍ବର 6 ତାରିଖରେ ବ୍ଲକ କଲୋନୀସ୍ଥିତ ଡକ୍ଟର ଧୀରବ୍ରତ ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ସାହୁ ବାବାଜୀ ମହାରାଜଙ୍କ ଦୃଷ୍ଟିରେ ପାଠଚକ୍ର ଓ ସୁରେନ୍ଦ୍ରନାଥ ଦାସ ଶ୍ରୀ ଅରବିନ୍ଦ ଆଶ୍ରମ ଭ୍ରମଣ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 7 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗଡ଼ଠାରେ ଅଭିଭାବକମାନଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଜୀବନ ଲକ୍ଷ୍ୟ ସମ୍ପର୍କରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର ଓ ଗୀତାଞ୍ଜଳି ବେହେରା ଆଲୋଚନା କରିଥିଲେ। ନଭେମ୍ବର 7, 8 ଓ 17 ତାରିଖରେ ବଙ୍ଗଳାଢେପ ଗ୍ରାମ ଲିଙ୍ଗରାଜ ନଗରସ୍ଥିତ ଅରୁଣ ନାହକ ଓ ଟୁନି କଟାବାଇଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା କାହିଁକି, ଶ୍ରୀ ଅରବିନ୍ଦଙ୍କ ଜୀବନୀ ଓ ଅବତାରବାଦ ସମ୍ପର୍କରେ ନୀଳମାଧବ ମିଶ୍ର, ଇଲାବର୍ଦ୍ଧନ ଓ ଗାୟତ୍ରୀ ମିଶ୍ର ଆଲୋଚନା କରିଥିଲେ। ନଭେମ୍ବର 14 ତାରିଖରେ ଉମୁରିସ୍ଥିତ ବଙ୍ଗଳାଢେପ ଗ୍ରାମର ପିଲାମାନଙ୍କୁ ନେଇ ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଲାବର୍ଦ୍ଧନ, ଗାୟତ୍ରୀ ମିଶ୍ର ଓ ଅସମ୍ବିତା ପୋଦାର ଅଂଶଗ୍ରହଣ କରିଥିଲେ। ନଭେମ୍ବର 15 ତାରିଖରେ ମାଣିକେଶ୍ୱରୀ ନଗରସ୍ଥିତ ସରୋଜିନୀ ନାୟକଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳମାଧବ ମିଶ୍ର, ଗୀତାଞ୍ଜଳି ବେହେରା, ଦୀପ୍ତିମୟୀ ରାଉତ, ପି ଗୋବିନ୍ଦ ରାଓ, ରିଙ୍କି ଗୁପ୍ତା, ବବିତା ସାବତ, ରାଜଲକ୍ଷ୍ମୀ ସାହୁ, ସନ୍ତୋଷୀ ସାହୁ, ଅରସ୍ୱତୀ ଆଇଚ, ପାୟଲ ଶର୍ମା ଓ କାଜଲ ଶର୍ମା ଅଂଶଗ୍ରହଣ କରିଥିଲେ। ନଭେମ୍ବର 1 ତାରିଖରେ ଶ୍ରୀ ଅରବିନ୍ଦ ଭବନ ଜୟପୁରଠାରେ ଗାୟତ୍ରୀ ମିଶ୍ରଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାନ୍ତ କୁମାର ପରିଡ଼ା ମାଙ୍କ ମହାପ୍ରୟାଣ ସମ୍ପର୍କରେ ଓ ଲକ୍ଷ୍ମୀଧର ସାହୁ ଆଶ୍ରମରେ ବିତରିତ ନଭେମ୍ବର 17ର ବାଣୀ ଉପରେ ଆଲୋଚନା କରିଥିଲେ। ନଭେମ୍ବର 18ରୁ 21 ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଭବନ ଜୟପୁରଠାରେ ଅନଲାଇନ୍ ମାଧ୍ୟମରେ 3 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୃଥିବୀ ପୃଷ୍ଠରେ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟଧାରା, ଶ୍ରୀମାଙ୍କ ଏକ ସ୍ୱପ୍ନ ଓ ମହାପ୍ରାଣ ଓ ମହାସମାଧି ସମ୍ପର୍କରେ ଆଲୋଚନା କରାଯାଇଥିଲା। ନଭେମ୍ବର 23 ତାରିଖରେ ସୌରାଗଡ଼ାସ୍ଥିତ ସୁଶାନ୍ତ ପାଢ଼ୀଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ ଓ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା କାହିଁକି, ଏହି ସମ୍ପର୍କରେ ଗାୟତ୍ରୀ ମିଶ୍ର ଓ ଇଲା ବର୍ଦ୍ଧନ ଆଲୋଚନା କରିଥିଲେ। ନଭେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ଭବନ ଜୟପୁରଠାରେ ସିଦ୍ଧି ଦିବସ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଶାନ୍ତ ଅଧିକାରୀଙ୍କ ସହଯୋଗରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସିଦ୍ଧି ଦିବସର ତାତ୍ପର୍ଯ୍ୟ, ଶ୍ରୀ ଅରବିନ୍ଦଙ୍କ ଉତ୍ତରପଡ଼ା ଅଭିଭାଷଣ ଓ ଶ୍ରୀମାଙ୍କ ଆଶ୍ରମ ଗଠନ ସମ୍ପର୍କରେ ନୀଳମାଧବ ମିଶ୍ର, ପ୍ରଶାନ୍ତ କୁମାର ପରିଡ଼ା ଓ ଲକ୍ଷ୍ମୀଧର ସାହୁ ଆଲୋଚନା କରିଥିଲେ। ପରିଶେଷରେ ଉମାଶଙ୍କର ଆଚାରୀ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାନନ ମିଶ୍ର, ଭାନୁ କୁମାର, ସଦୀପ୍ତ କୁମାର ସାହୁ, ଗାୟତ୍ରୀ ମିଶ୍ର ଓ ଗଦାଧର ପ୍ରଧାନ ପରିଚାଳନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ। ନଭେମ୍ବର 7 ତାରିଖରେ ମଣ୍ଡଳସ୍ତରୀୟ ସାଙ୍ଗଠନିକ ବୈଠକ ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳମାଧବ ମିଶ୍ର ସ୍ୱାଗତ ଭାଷଣ, ସରୋଜ କୁମାର ପଟ୍ଟନାୟକ ଓ ସୁରେନ୍ଦ୍ରନାଥ ଦାସ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ତାରିଣୀ ଚରଣ ପତି କୃତଜ୍ଞତା ଜ୍ଞାପନ କରିଥିଲେ। ନଭେମ୍ବର 7 ତାରିଖରେ ଶ୍ରୀ ଅରବିନ୍ଦ ଆଶ୍ରମ ମୁଣ୍ଡିପଦରର ଷଷ୍ଠ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱାସର ବିସ୍ମୟ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ହରିହର ସାହୁ ବିଷୟଭିତ୍ତିକ କର୍ମଶାଳା କରିଥିଲେ। ନଭେମ୍ବର 9 ତାରିଖରେ ସମର୍ପଣ ମଣ୍ଡଳସ୍ତରୀୟ 60ତମ ଆଞ୍ଚଳିକ ଶିକ୍ଷକ ସମ୍ମିଳନୀ ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳମାଧବ ମିଶ୍ର ସ୍ୱାଗତ ଭାଷଣ, ଦିବାକର ଲେଙ୍କା ଉପକ୍ରମଣିକା ପ୍ରଦାନ କରିଥିଲେ ଏବଂ ବ୍ରଜମୋହନ ବେହେରା ଓ ସନ୍ତୋଷ କୁମାର ଗାହାଣ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ନୂଆ ଜୀବନର ଆବାହକ ଏହି ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ କଳ୍ପନା ପଟ୍ଟନାୟକ କୃତଜ୍ଞତା ଜଣାଇଥିଲେ। ନଭେମ୍ବର 9 ତାରିଖରେ ଅନଲାଇନ୍ ମାଧ୍ୟମରେ ଶୁଭଶ୍ରୀ ସମ୍ପଦା ମିଶ୍ରଙ୍କ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗାୟତ୍ରୀ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ମା ଓ ଶିଶୁ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 10 ତାରିଖରେ ଗାନ୍ଧୀନଗରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟଙ୍କଧର ବେହେରା ଚିରନ୍ତନୀ ପୁସ୍ତକରୁ ଓ ମମତା ସାମଲ ଜନ୍ମଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 13 ତାରିଖରେ ଶ୍ରୀ ଅରବିନ୍ଦ ଆଲୋକ ସେନା ପରିଷଦର ମାସିକ ବୈଠକ ଅକ୍ଷୟ କୁମାର ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ସାହୁ ଭବିଷ୍ୟତ ନିମନ୍ତେ ଆଲୋକ ସେନାନୀମାନେ ପ୍ରସ୍ତୁତ, ଏହି ସମ୍ପର୍କରେ ବିମଳ ପଟ୍ଟନାୟକ ଓ ସୋନଲତା ପଟ୍ଟନାୟକ ଶରୀର ଚର୍ଚ୍ଚା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 13 ତାରିଖରେ କେନ୍ଦୁଗୁଡ଼ା ସ୍ଥିତ ସନସାଇଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳମାଧବ ମିଶ୍ର ଓ ଗୀତାଞ୍ଜଳି ବେହେରା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ରହସ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 14 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ କୃଷି ପରିଷଦର ମାସିକ ଆଲୋଚନା ଚକ୍ରରେ ନୀଳମାଧବ ମିଶ୍ର ଛାତ ଉପରେ ଅର୍ଥକାରୀ ଫସଲ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 15 ତାରିଖରେ ଗୌଡ଼ ଗ୍ରାମରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୀନକେତନ ସାହୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ଉଦ୍ଦେଶ୍ୟ ସମ୍ପର୍କରେ, ଟଙ୍କଧର ବେହେରା ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ଓ ଗାୟତ୍ରୀ ମିଶ୍ର ଆମ ଶିଶୁ ଗୃହ ଏହି ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 21 ତାରିଖରେ ବଙ୍ଗଳାବାଡ଼ ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବୁରିମା ଶ୍ରୀମା, ମହାପୁରୁଷ ଶ୍ରୀ ଅରବିନ୍ଦ ଓ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି କରିବା ଏହି ସମ୍ପର୍କରେ ଗାୟତ୍ରୀ ମିଶ୍ର, ଇଲାବର୍ଦ୍ଧନ, ଅସମ୍ବିତା ପୋଦାର ଓ ନୀଳମାଧବ ମିଶ୍ର ଆଲୋଚନା କରିଥିଲେ। ମାଲକାନଗିରି MV 4 ଓ MV 19 ଗ୍ରାମରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ନଭେମ୍ବର 6 ତାରିଖରେ ଶ୍ରୀ ଅରମିରା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟ ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମହିଳା ପାଠଚକ୍ରରେ ଅତିମାନସ ଓ ଦିବ୍ୟକର୍ମ ସମ୍ପର୍କରେ ସସ୍ମିତା ବିଶ୍ୱାଳ ଓ ଡମ୍ବରଧର ସାହୁ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଅନଲାଇନ୍ ମାଧ୍ୟମରେ ଦିବ୍ୟଜନନୀ ଶ୍ରୀମାଙ୍କ ମହାପ୍ରୟାଣ ଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବଶକ୍ତି ତରୁଣମାନଙ୍କୁ ଆହ୍ୱାନ ଏହି ସମ୍ପର୍କରେ ଭାଗୀରଥୀ ମହାପାତ୍ର ଆଲୋଚନା କରିଥିଲେ। ଆସନ୍ତୁ ଏବେ ଜାଣିବା ଶାନ୍ତି ଜୋନ୍ରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ନଭେମ୍ବର 19 ତାରିଖରେ ରେଡ଼ମ ଗ୍ରାମରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମାତୃପ୍ରେମୀ ଅପାଭାଇ ଯୋଗଦାନ କରିଥିଲେ। ଅକ୍ଟୋବର 26 ତାରିଖରେ ବନ୍ଥପାଲି ସ୍ଥିତ ପହଲି ବୁଡ଼େଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 8 ତାରିଖରେ କଲାମ୍ବୁରୀ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 9 ତାରିଖରେ ଦିକ୍ସିରା ଗ୍ରାମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଛି। ନଭେମ୍ବର 15 ତାରିଖରେ ଡୁହୁକୁଗୁଡ଼ା ସ୍ଥିତ ମହେଶ୍ୱରୀ ଦେହୁରୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ନବଜୀବନ ଶିକ୍ଷା ସଂସଦ ତରଫରୁ ହୋଇଯାଇଥିବା କାର୍ଯ୍ୟକ୍ରମ। ଅକ୍ଟୋବର 30 ଓ ନଭେମ୍ବର 27 ତାରିଖରେ ଅନଲାଇନ୍ ମାଧ୍ୟମରେ ମାନବ ଯୋଗଚକ୍ର ଆଲୋଚନା କାର୍ଯ୍ୟକ୍ରମ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ରଚିତ ମାନବ ଯୋଗଚକ୍ର ପୁସ୍ତକରୁ The Objective and Subjective Views of Life O The Ideal Law of Social Development ସମ୍ପର୍କରେ ଗଦାଧର ମିଶ୍ର ଆଲୋଚନା କରିଥିଲେ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।